ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ବହୁତ ଦିନ ପରେ ଆଜି ଫାଇନାଲି ଟିକେ ଭିଡ଼ିଓ ବନଉଛି, କାରଣ ଭିଡ଼ିଓ ବନେଇବାର ସେମିତି କିଛି ରିଜିନ୍ ନଥିଲା ପୂର୍ବରୁ, ସେଥିପାଇଁ ଭିଡ଼ିଓ ବନଉନଥିଲି। ଆଉ ରେଗୁଲାର କ'ଣ ସେମିତି ଆଉ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି, ଆଉ ସେଥିପାଇଁ କିଛି ସେମିତି କିଛି ପ୍ରୋଗ୍ରାମ୍ ନଥିଲା। ତ ଆଜି ଫାଇନାଲି ଗୋଟେ ପ୍ରୋଗ୍ରାମ୍ ଆସିଯାଇଛି। ତ ଅବିକା ହେଇଛି ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି, ହେଲା। ତ ଅବିକା ମୁଁ ବାହାରିକି ପୁରା ଦେଖୁଥିବେ ଗେଟଅପ୍ରେ ପୁରା ମୁଁ ଅବିକା ରେଡ଼ି। ତ ଯିବା ଗୋଟେ ବାହାଘରରେ, ହେଲା, ବରଯାତ୍ରୀରେ ଯିବା। ସାଙ୍ଗ ଗୋଟେ ଅଛି, ତାର ଭାଇର ବାହାଘର ହେଲା, ତା ବଡ଼ ଭାଇର। ଆଉ ତ 8ଟା ଭିତରେ ଆମେ ବାହାରିକି ଯିବା। ଆଉ ମାର୍କେଟ ଅବିକା ଯାଇକି ଅଜିତ କଟକ ଯାଇଥିଲା କ'ଣ, ସେ ଆସିଛି, ତାକୁ ଯିବା। ସେ ଫୋନ୍ କରିଥିଲା, ପାଖାପାଖି ପହଞ୍ଚିଗଲେ। ତାକୁ ଯାଇକି ବଜାରରୁ ଆଗ ଟିକେ ରିସିଭ୍ କରିବା, ତାପରେ ସାଙ୍ଗଙ୍କ ଘର ଟିକେ ଯିବା, ତାପରେ ସେଠୁ ଷ୍ଟାର୍ଟ। ଆଉ ଏଠୁ ଯିବା ଆକ୍ଚୁଆଲି ହେଉଛି ବରଯାତ୍ରୀ ଆମର ଟି ବ୍ରିଜ୍ ଜାଣିଥିବେ, ବୈଦେଶ୍ୱର ହେଲା। ଯେଉଁମାନେ ଆମ ଲୋକାଲ ବାଙ୍କିର ଲୋକାଲ ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ହେଉଛନ୍ତି ବାହାର ସେମାନେ ଜାଣିଥିବେ। ତଥାପି ଟି ବ୍ରିଜ୍ ଭାଇ ଆମର ଓଡ଼ିଶା ପ୍ରସିଦ୍ଧ, ସମସ୍ତେ ଜାଣିଥିବେ ନିହାତି, ମୁଁ ଜାଣିଛି। ଆଉ ଟି ବ୍ରିଜ୍ ପାଖାପାଖି କନ୍ତକାଇ ବୋଲି ଗୋଟେ ଜାଗା, ସେଇଠି ବୈଦେଶ୍ୱର ଆଗକୁ ଟିକେ ବୋଧେ, ସେଇଠି ପାଖାପାଖି ଯିବା। ତ ଅବିକା ଅଜିତ ଆସିକି ପହଞ୍ଚୁ, ତାପରେ ମାର୍କେଟ ଯାଇକି ତାକୁ ଆଣିବା, ତାପରେ ଯାଇକି ସେଠିକି ଯିବା। ଆଉ ତ ଅବିକା ଆମେ ପହଞ୍ଚିଗଲୁ ଆଉ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି, ଆମେ ଯାଉଛୁ। ଆଉ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି ସେମିତିରେ ବି। ଭାଇ, ଆଜି ବର୍ଷା ହଉଛି, ପୁଣି ବର୍ଷା।
DJ Ricky Exclusive.
DJ Raju Exclusive.
ଭାଇ, ବାଣ ଭୁଲ ଭାଲ ଲାଗିଯାଇଛି, ସବୁ ଏପଟ ସେପଟ ହେଇକି ପଡୁଛି, ଦେଖନ୍ତୁ। ବାଣ ଭୁଲ ଭାଲରେ ପଡ଼ିଯାଇଥିଲା ଆଉ। ଭିଡ଼ିଓ କରିବି।
ଗୋଇଠା ମରା ହଉଛି ଏଠିକି ତ ସାଇ।
ଇଆଡ଼େ ପଛରେ ପଛରେ କରୁନ, ପଛରେ।
ନା, ଆମର ଦୋକାନ ପଛରେ କରିବା।
ନାଲିଆ କୋଉଠି ବସିଛି କିରେ? ରହ, ଏମିତି ହନା। ନାଲିଆ କାହିଁ? ନାଲିଆ କୋଉଠି ବସିଛି? ଆମକୁ ଛାଡ଼ିକି ବସିଛି ନାଲିଆ।
କୁଆଡ଼େ ଏତେ ଏରା କାମରେ।
କାହିଁ, ନାଲିଆ ନାହିଁ, ବସିନି।
ନାଲିଆ।
ନାହିଁ, ତାହେଲେ ସେ ଅନ୍ଧାରରେ ତାହେଲେ।
ନାଇଁ, ବସିନି, ନାଇଁ, ନାଲିଆ ବସିନି। ଅଜିତ ବସି ପଡିଛି।
ରଶ୍ମି।
ମୁଁ ତାକୁ ବେଜିତି କରିଦେଲି ବିଷୟ।
ରଶ୍ମି ନାଲିଆ ଅଛନ୍ତି।
ଆଁ?
ଗୋଟେ ଜାଗାରେ ରଶ୍ମି ନାଲିଆ ଅଛନ୍ତି।
ସେ କିନ୍ତୁ ବସି ନାହାନ୍ତି।
ମୁଁ ଦେଖିଛି।
ଚାଲ, ସବୁ ହେଇଠିକିନା ଭାଉଜ ମାରି ଗୋଟେ ଭିଡ଼ିଓ କରିବା।
ଚାଲ ଚାଲ ଚାଲ। ଏତିକି ଆଇଟମ୍, ଆଉ ଆଇଟମ୍ ଆସିନି। ଚିକେନଟା ଆସିନି। ହଁ, ମେନ୍ ଜିନିଷଟା ଆସିନି। ହଁ, ଚିକେନ। ଚିକେନ ଗୋଟେ ଦହିବରା ଆସିନି। ହଉ, ଖାଇବା।
କହୁନୁ ଉଠଉନି ମୁଁ କହୁଥିବ ଆମ ଏଇ କଥା ଅଛି କହୁନୁ।
ତୁ ଆଇଁଷ ଖାଉଛୁ ତ? ମୋ ସାଙ୍ଗମାନେ ସବୁ ଏଠି ବଇଛନ୍ତି, ଖାଉଛନ୍ତି। ଏ ଗୋପ, କଣ ଲାଗିବ?
ସାଙ୍ଗ ପୁରା ପୁରା ଭରପୁର, ଟୋଟାଲି ଆମେ ଶାନ୍ତି।
ଆଉ ଦିଟା ଝଗଡ଼ା ଲାଗୁଛନ୍ତି। ଆଉ ଏ ହେତିକି ବନ୍ଦ କର।
ସାଙ୍ଗ ସାଙ୍ଗ ଭଳିଆ ରହୁନ, ଏମିତି କଣ ହଉଛୁ ତ?
ତ ତ ସାଙ୍ଗମାନେ, ଆଉ କାଲି ଆଉ ଭିଡ଼ିଓ ବନେଇ ପାରିଲିନି ଖାଇବା ପରଠୁ, କାରଣ ଭାଇ ମୋବାଇଲରେ ପୁରା ଚାର୍ଜ ନଥିଲା, ପୁରା ଡେଡ଼୍ ହେଇଯାଇଥିଲା। ତ ଆଉ ଆସିବା ଭିଡ଼ିଓ ବନେଇ ପାରିଲିନି। ଖାଇବା ପର୍ଯ୍ୟନ୍ତ ଲାଷ୍ଟ ଭିଡ଼ିଓ ବନେଇଥିଲି, ତାପରେ ଆଉ ବନେଇ ହେଲାନି। ତ କାଲି ଆସିଲି, ଆସିଲା ବେଳକୁ 2:30 ପାଖାପାଖି ତଥାପି ହେଇଯାଇଥିଲା। ଘରେ ଆସିକି ପହଞ୍ଚିଲା ବେଳକୁ ଆସିକି ଭାଇ ପୁରା ସିଧା ପୁରା ଏତେ ଟାଇଟ୍ ହେଇଯାଇଥିଲି, ପୁରା ସିଧା ଶୋଇ ପଡ଼ିଥିଲି। ଅବିକା ଟାଇମ୍ ହେଇଗଲାଣି ଭାଇ ଆସିକି 10ଟା ପାଖାପାଖି ହେଇଗଲାଣି ଟାଇମ୍। ଅବିକା ଜଷ୍ଟ ଉଠୁଛି। ଗାଧା ଗାଧି କିଛି ହେଇନି, କିଛି ଖିଆ ହେଇନି, କିଛି ନାହିଁ। ସାଙ୍ଗେ ସାଙ୍ଗେ ଅବିକା ଜଷ୍ଟ ଉଠୁଛି। ତ ଯାଉଛି ମୁଁ ଗାଧା ଗାଧି କରିବି, ହେଲା। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି।